ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my YouTube channel Official Bapun ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଛାତକୁ ଆସିବାର ରହସ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁଲି, ତ ଭିଡ଼ିଓଟି ସେଥିପାଇଁ ଏଇଠୁ ଷ୍ଟାର୍ଟ କଲି। ତ ଆପଣମାନେ ଦେଖିପାରୁଥିବେ, ମାନେ ପଛପଟେ ସବୁ ଲୁଗା ସକାଳୁ ସକାଳୁ ମାନେ ଲୁଗାପଟା ସବୁ ଶୁଖେଇବାରେ ବୋଉର ବ୍ୟସ୍ତ ଲାଗି ପଡ଼ିଛି। ତ ତା ଭିତରେ ମୁଁ ଆସିକି କ୍ୟାମେରା ଦେଖାଉଛି। ଏଇପଟେ ସବୁ ତାର ଶାଢ଼ୀ ଶୁଖୁଛି, ଆଉ ଏଇପଟେ ମୋର ପ୍ୟାଣ୍ଟ ଆଉ କେତେଟା ଲୁଗା, ଆଉ ଆରପଟେ ଝିଅର ଶୁଖୁଛି। ଆଉ ଏଇପଟେ ଦେଖିବା ତ ମୋର ପୁରା ଫୁଲ୍ ଅଲରାଉଣ୍ଡର ହେଇଯାଇଛି। ଆଉ ଲୁଗା ଶୁଖେଇବାରେ ମୋ ସବୁ ଟି ସାର୍ଟ ଗୁଡ଼ା ଏଇପଟେ ଶୁଖୁଛି, ଆଉ ସେପଟେ ଝିଅର ଶୁଖୁଛି, ଝିଅର ଏପଟେ ଶୁଖୁଛି। ଦେଖିବ ତ ଆକାଶର ମାନେ ସୂର୍ଯ୍ୟ ଯେହେତୁ ଏବେ ଜଷ୍ଟ କିଛି ସମୟ ବାହାରିଲେ, ପୁରା ଡାଇରେକ୍ଟ ତାଙ୍କ ଖରାପ ଦେଖେଇଲେ କିରଣ, ତ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଗଛପତ୍ର ଗୁଡ଼ା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଲୁଗା ଶୁଖେଇ ସାରି ପଳେଇଲାଣି ଗାଧୋଇବା ପାଇଁ, କାହିଁକିନା ଜେଜେ ଆସିବା ସମୟ ହେଇଗଲାଣି। ସେ ପାଖାପାଖି କହିଥିଲେ 9ଟା ବେଳେ ଆସିବେ। ତ ମୁଁ ବି ସିଧା ଯିବି ଯାଉଛି। ସବୁ ଆମର ଗାଧେଇଲେଣି, ତ ମୁଁ ବାକି କାହିଁ ରହିବି? ମୁଁ ବି ଯାଉଛି ଗାଧେଇବି। ତ ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ ଆଉ ବାକି ଭିଡ଼ିଓ ଆଜି କେମିତି କ'ଣ କଟୁଛି। ତ ଯିବା ସିଧା ଗାଧେଇବା। ସବୁ ଗାଧେଇଲେଣି, ବାକି ରହିଲି ମୁଁ, ଯାଏ ଗାଧେଇବି। ଆଉ ଆରପଟ ଶାଶୁ ନେଉଛି, ଏପଟରେ ବୋଉ। ସିଏ କୁଆଡ଼େ ହେଲମେଟ୍ ନାହିଁ ଯାଉଛି। କିଏ ବେ? ଯାଇଥିଲା ଦୋକାନକୁ? କୋଉଟା ସ୍କୁଟିର?
ଭଙ୍ଗା ସ୍କୁଟର।
ଦେଖିବା ସ୍କୁଟିଟା କୋଉ ଭଳିଆ। ଓ, ସେଇଟା ନା?
ଜାଣିଛ, ଏଟା ଲାଇଟ୍ ଅଛି, କିନ୍ତୁ ସେ ଜାଣିନାହାନ୍ତି। ମୁଁ ଫାଇନ୍ ଦେଇକି ଯାଇଛନ୍ତି।
କିଏ?
ये वाला ना ऊपर वाला।
ସେ ତମ ଭାଇର ଦ୍ୱିତୀୟ।
ସେ ବୁଝିପାରୁଥିନି କିଛି, ସେ କିଛି ବୁଝିପାରୁନି ବୋଲି କହୁଛି ୟାର ନଦତା ସେଇଠି ଧରିକି।
कौन लिखा है?
ମୋ ବୁଢ଼ ସେ ନାଇକି କ'ଣ କଲାଣି ଅବସ୍ଥା। ତମେ ତ ସବୁ ନାଇଲ ନା, ତା ମୋର ଛାଡ଼ିଛି ଶୀଘ୍ର। ଭାଇ ଗୁଡ଼ ନାଇଁ ଦଉନ, ଭାଇ ଗୁଡ଼ ନାଇଁ ଦିଅ। ଆଜିର ତାଜା ଖବର ହେଲା, ବଡ଼ ଭାଉଜ ରାନ୍ଧିବେ ସବୁ ଆଇଟମ୍।
No, no, no.
କୁହ, ସବୁ ଆଇଟମ୍ ଆକ୍ଚୁଆଲି କିଏ କରିବ ମତେ କୁହନି। ବଡ଼ ବୋଉ, ତୁ ନିଜେ କହ, ସବୁ ଆଇଟମ୍ କିଏ ଭଲ ରାନ୍ଧେ କହ, ସେଇ ଅନୁସାରେ କରାଯିବ। ସବୁ ଆଇଟମ୍ କିଏ ଭଲ ରାନ୍ଧେ ସମସ୍ତ ସାଥିରେ? ବଡ଼ ଭାଉଜ ରାନ୍ଧେ ନା? ତ ଆଜି ବଡ଼ ଭାଉଜ କାହିଁକି? ତମେ ଆଜି ଛୁଟି ନିଅ ନା କାଲି ଛୁଟି ନେଇଦିଅ?
ରାତିରେ ବସିକି ଖାଇଦେଇଛି।
ଓହୋ, ସେଇଆ ତ, ସେଇଥିପାଇଁ ଛୁଟି ନେବ ନା? ତୋରି ସଫଳ କ'ଣ ଖାଉଛୁ?
ଆମେ ବି ଚାହିଁଥିଲୁ। ଧନ କହୁଛି ମାମା ଘର ଧନ।
ଏଇ ଗୁଲ, ଗୁଲ କହ, ତମର ଏଠି କିଛି କାମ ନାହିଁ, ତମେ ଯାଅ।
ସେ ଆକାଶକୁ ଟେକିଲାଣି।
ଏଇନା ତା ଆକ୍ସନଟା ଦେଖିବ। ଲା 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 ଲା। ଯା ଅଟା ଦଳ, ଗୁଲୁ ଅଟା ଦଳିବ, ଗୁଲ ଅଟା ଦଳିବ।
ଅଟା ପକେଟ ମୁଣ୍ଡା।
ଆଣ ଯାଉନ, କୋଉଟା ଦଳିମି ଜାଗାଟା ଦଉନ। ସେଟାରେ ପକେଇଦେଲା।
ଘର କାମ ହଉଥିଲା।
ଲୋ, ସବୁ ଆଉ ଗୋଟା ପୋକ ଆଉ ନା କଣ?
ଆଉ ହଉଛି।
ଫଟ ବେ। ଫଟ ଫଟ, ତୁ ଭଲ ନୁହଁ, ଭଲ ଛୁଆ ନୁହଁ। ହଁ, ତୁ ଗାଧେଇଛୁ। ଶୋଇଥା ଶୋଇଥା, ଆମର ରୁଟି କରାହେଲାଣି, ରୁଟି ଖାଇମି। ଭାଉଜ ବର୍ତ୍ତମାନ ବସେଇଛି ଚିକେନ କଷା। ଚିକେନ କଷା ହେଇଗଲା ପରେ ଆମର ହେଉଛି କାହା ପାଇଁ? ମୁଁ ତ ରୁଟି ଖାଇନି।
ଭାତ ଖାଇବା ରହିଛି ଭାତ।
ନା, ଆମର ଆଜି ପୁରା ଉପାସ। କୁହନ୍ତି କ'ଣ ସାନମାନେ ବା ପୁରା ଉପାସ ରୁହନ୍ତି କାଟେ ପିତୃ ଶ୍ରାଦ୍ଧରେ।
ହଁ, ମାଙ୍କୁ ଯିଏ ମୁଁ ଖାଇବି ଦେଖିଲେ ସେଇ ରହିବେ।
ହଉ ବା, ସେଇଥିପାଇଁ ମୁଁ ପୁରା ଫୁଲ୍ ଉପାସ ରହିଛି ଆଜି। ନିର୍ଜଳା ଉପାସ ନା କୁହନ୍ତି ଯୋଉ। ନିର୍ଜଳା ଉପାସ ପା କୁହନ୍ତି, ମୁଁ ରହିଛି।
ସେ କିଛି ପାଣି କି କିଛି
ହୁଁ, କିଛି ଖାଇବିନି, ପୁରା ନିର୍ଜଳା ଉପାସ। ବେଶୀ କିଛି ଆଣିନି, ଯଦି ପାରିବ ମୋ ପାଇଁ ନେଇ ଆସିବେ, ଯୋଉ ନୁହେଁ ନା କ'ଣ କ'ଣ ଯୋଉ
ଗୋଟେ ପାହାଡ ଏଇଟା ମାସ ଗୋଟେ ପାହାଡ ଗୋଟେ ପର୍ବତ କାହିଁ କରୁଛ?
ଆମର ସିଧା ଦେଖା ହେଲେ।
ଆମର ସବୁ ବସିଯାଇଛୁ। ଆଗରେ ଆମର କହିଲା ବେଳେ ମୋ ବଡ଼ ବୋଉ ଆଗରେ ସିଏ ଖାଇଦେଇ ପଳେଇଛି, ଆମେ ବଇଛୁ ଖାଇବା ପାଇଁ।
ମାନେ ଖାଇଦେଉଛନ୍ତି, ଚାକର ମାନେ।
ନା, ସେ ଖାଇଦେଇ ଯାଇଛି, ଆସିନେ କହିବ କ'ଣ ମୁଁ ଖାଇଦେଇ ଜନିଆନ୍ତ ଯାଇଛି, କାମରେ ମୁଁ ଯାଇଛି, ବିନା କାମରେ ମୁଁ ଯାଇଛି ନା। ସେ ଯାଇଛି ଆଗରେ ଦୁଇ ପଦ କଥା ହେବ, କଥା ହେଇସାରିଲା ପରେ ତାପରେ ଜହ୍ନି ପାତା ଉଠେଇ ନେଇକି ଆସି। ହୁଁ ହୁଁ
ଜୀବନ ସବୁ।
ଟିକେ ରାନ୍ଧିନୁ ତ ଯା।
ଖାସ ବି ବେଶୀ କରିବି।
ସେ କହିଦେଇ ଯଦି କାଲିକି ହେଇଥାନ୍ତା, ଆମର ମାଂସ କରିଥାନ୍ତୁ।
ହଁ, ସେ ତ କହିଥିବା।
କହୁଥିଲା ପାର୍ବତୀ କଥା କହୁଥିଲା, କହିଲା ଆମର କାଲି ହେଇଥିଲେ ମାଂସ କରିଥାନ୍ତୁ, ଆଜି ଗୁରୁବାର।
ନା, ଆମର ସବୁଦିନ ଆଇଁଷ କରାଯାଏନି କି?
ନନା ବି କହୁଥିଲା ଆମର ଚିକେନ ହେଇଥାନ୍ତା କାଲି।
ଗୁରୁବାର ପଡ଼ୁଛି ତ ଏବେ ଖାଇନେବା, ଆଉ ଦେଖିବାନି ବାକି ଭିଡ଼ିଓ ପଛର। କଦଳୀ ହାଇ, କଦଳୀ ହାଇ ପଛପଟ ରହିଛି।
ପିଣ୍ଡାରେ ପକେଇବା ଚାଲିଲେ ଗୋଟେ କାଟିକି।
ନାଇଁ ନାଇଁ ନାଇଁ।
ଆସୁନୁ।
ଆରମ୍ଭ ହେଇଯାଇଛି ଆୟୋଜନ। ମୁଁ ଜଷ୍ଟ ଶୋଇମି ଶୋଇମି ବୋଲି ବାହାରିଥିଲି, ଭାଇ ଭାଉଜ ଫୋନ୍ କଲେ, ଫୋନ୍ କରିଥିଲେ ଯେ ମୁଁ ଚାର୍ଜ ମୋବାଇଲଟା ବଇଥିଲା, ମୁଁ ସେଠି ଲାଉଟା ପକେଇନେ ପାଣି ବାହାରି ନା। ହଁ, ଦା ବାଡ଼ି ସେ ପଛପଟେ ଅଛି ପା।
ହେଇ ବା ଦା ବାଡ଼ି ହେଇ ଗଛ।
କହୁଛି କ'ଣ ବସିଲି ପୁଣି?
ସିଜିନ ହେଇନ ନା।
ଭାଉଜ ଜାଣିଛ କ'ଣ କହିଲା? କହିଲା ମିନୁ କେତେଟା ସିଟି ମାରିଲାଣି? ଭାଉଜ କହିଲା ପାଞ୍ଚ ଛଅଟା ମାରିଲାଣି। କହିଲା ପୁରା ପାଣି ହେଇଥିବ, ତୁ ବନ୍ଦ କର, ବନ୍ଦ କର। ବନ୍ଦ କର। ସେ ଆସିନି ଦେଖିବ। ଭାଉଜ, ବଡ଼ ଭାଉଜ କହିଲା ପାଣି ହେଇଯାଇଥିବ, ପାଣି ହେଇଯାଇଥିବ, ବନ୍ଦ କରିଦିଅ ଏବେ। ତା ଦେଖା ହେଇନି ତାର କ'ଣ ହେଇଛି।
ଆମେ ପୁଣି ଖାଇନୁ କେମିତି?
ତମେ ତମର ଖାଇଦବ, ତମର ଶିରା ଦଉଛ, ତମ ବୁଢା ବୁଢୀ ଖାଇ।
ବର୍ତ୍ତମାନ ଯିବା, କିଛି ବାକି ରହିଯାଇଛି ଗ୍ରୋସରୀ ଆଣିବା ପାଇଁ, ତ ଯିବା ନେଇକି ଆସିବା। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ଏଇ ଝିଅଟାକୁ ଯଦି କେହି ଚିହ୍ନି ପାରେ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଏଇ ଦୌଡ଼ି ପଳେଇଲା। ଆଉ ଚାଲନା। ତ ବାକି ରହିଯାଇଛି ଆଉ କିଛି ଗ୍ରୋସରୀ ଆସିବା, ତ ମୋତେ ଦାୟିତ୍ୱ ଦେଇଦେଲେ, କାହିଁକିନା ମୁଁ କହିଦେଲି କିଛି କରିବିନି। ତ ଯିବା, ଯାଇକି ଗ୍ରୋସରୀ ନେଇକି ଆସିବା। ତ ଚାବି ନେଇକି ଆସିଲି, ତ ଚାବି ଗାଡ଼ି ନେଇକି ଯିବା, ଯାଇକି ଆସିବା।
ଭାତ।
ନାଇଁ, ଭାତ ଏକ ହେଇଗଲା ନା କ'ଣ? ପାଣି ଏମିତି ଦେଲେନି।
ଭାତ ଗାଳି ଦିଆ ଏବେ।
କଳିଯିବ ଯଦି ନା, ଏମିତି ଗୋଟା ରହିନେ ସେ ଠିକ୍।
ନା, ଭାତ ମାଡ଼ିଆ ଏଇଠି ବସେଇବା ନା?
ନା ନା, ଘରେ।
ଏପଟେ ବେ ଟୋଟାଲ ଭଜା ଏତିକି ପରିବା ହେଲା ନା ଆଉ ଅଛି ସେତିକି? ମୁଁ ଯେ ଦେଖିକି ଆଉ କୋଉଠି ରଖିଛ ବୋଧେ। ହଁ, ହେଇଯିବ।
ନହେଲେ ଆଥର ଭଳିଆ କଣ କହିବ?
ଡାଲି ପ୍ଲାଷ୍ଟିକ।
ଡାଲି ରାନ୍ଧା କିଲେ ଆଣିଥିଲେ ହେଲାନି।
ଆରେ 250, ମୁଗ ଡାଲି ସବୁ।
ମସୁର 250 ଆଣିବୁ।
ହୁଁ। ଆହୁରି ବୋହି ଯାଇଥିବ।
ତମେ ସେଇ ବାପା କହିଲା ସେଇ ପଚା ଖାଇବ।
ଏ ଗଳି ପଡ଼ିବ କି ବେ? ନା, ଗଳିବନି, ଟାଇଟ୍। ସେତିକି ଲାଗେ ଛାଙ୍କ, ସେତିକି ଲାଗେ ଛାଙ୍କ, ବେଶୀ ଛାଙ୍କିନେ ଏକୁ ହବ। ହେଇଆ ନେବେ।
ଆଉ ବଡ଼ ତ ନାହିଁ, ସେଟା ତ ତଳି ବାହାରି ଯାଇଛି।
ତମ ପୁଅ କହୁଥିଲେ କଡ଼ାଟେ ଘିନି ଆସିବା। ତମ ପୁଅ କଣ କହିଲେ କନି, ଆମର ମାଡ଼ି ଅଛି, ହେଇଯିବ।
ରାନ୍ଧିବା ପାଇଁ ନା ଏ ହେଇଯିବ ନା? ଏ ବଡ଼ ମାଡ଼ିଆ ରହିଲାଣି, ଏ ମାଡ଼ିଆ ରହିଲାଣି। ସେ ଘର ଠାକୁର ଘର ସେଇ ସକାଳେ ଜଣା ହେଇଥିଲା। ଭାତ ଏତକ ହେଇଯିବ ନା ଆଉ ବସେଇବା? ହେଇଯିବ।
ଚାଉଳ କରି ବସିଛି।
6 କିଲୋ ବସିଛି, ହେଇଛି।
ଇଏ ଚୁଲାର କଣ?
କୋଉଟାର? ଏଇ ବା ଦେଇ ପଠେଇଲା, ଯୋଉ ଦେଇ ଦେଇଛି।
ଆମ ଘର ଯୋଉ ଆଳୁ ଆଳୁ ନାହିଁ ବା ଭଜା ଭାତ।
ଆଳୁ ଆଉ ଭାଇ ପୁଣି କୁଆଡ଼େ ଗଲା ଆନ୍ତେ କ'ଣ?
ମୁଁ ବା ଘର ଆଡେ।
ଭୀମ ପାଖକୁ ଯାଇଥିଲା ବୋଧେ। କାଲି ଯଦି ନେଇ ଯାଇଥାନ୍ତା ବୋଇତାଳୁ, ୟାଠୁ ବଡ଼ ବୋଇତାଳୁଟା ହେଇଥାନ୍ତା। ଭର୍ତ୍ତି ରଖିଛ, ଗୋଟେ ଘର ତାର ଫୁଲ୍ ଅଛି ବୋଇତାଳୁ। ସେ ପଚାରିଲା ବୋଇତାଳୁ ବେ, ଭାଇ କହିଲା ଆମର ବୋଇତାଳୁ ଆସିବେ ଝିଅଠୁ।
ପକେଇ ଦେଇ ଯା।
ପୁରା ତାଜା ବୋଇତାଳୁ। କାଟ କାଟ। କେତେ କିଲୋ ହେଲା?
ବୋଇତାଳୁ କେତେ? 4 କିଲୋ ନା 5 କିଲୋ? 4 କିଲୋ। ଭୀମ ପାଖରୁ ଆଣିଲେ ବୋଧେ। ମୁଁ ଦେଖିଥିନି କାଲି ଆଇଲା ବେଳେ ଭୀମ ପାଖରୁ ଦେଖିନି ପଳେଇ, ଚାରି ପାଞ୍ଚଟା ପଡ଼ିଥିଲା ବଡ଼ ବଡ଼। ସେଇଠି ଭାଇ ଯାଇ ଟେକିକି ନେଇ ପଳେଇ ଯାଇଛି। ଜି କ'ଣ ପିଣ୍ଡ ଦେବୁ? ସବୁ ବର୍ଷ ତୁ ଦଉଛୁ ବୋଧେ? ତ ଦି ତମେ ଦି ବୋହୂଙ୍କର ଦିଟା ଡ୍ୟୁଟି। ସିଏ ପିଣ୍ଡ ସେଠି ବସିବେ ଯେଉଁ ପୂଜା ବେଳେ, ଆଉ ତୋର ତୁ ପିଣ୍ଡ ଦେବୁ। ସବୁ ବର୍ଷ ତୁ ଦଉଛୁ ନା ବୋଉ? ଏପାରେ ଆରପରେ ଦି ପାର ତୁ ଦେବୁ, ଦି ପାର ଦେଉଛି। ଗରମ ଅଛି। କେତେ ଜାଗାରେ ପିଣ୍ଡ ଦିଅନ୍ତି?
ସାତ ଜାଗା।
1, 2, 3, 4, ମାନେ ସାତ ଜଣ। କ'ଣ ମା ତା ଭିତରେ ମା ବି ଅଛି ନା? ସେ କ'ଣ ଈଶାନ ସିଏ ଖାଇତେ?
ଲକ୍ଷ୍ମୀ ନାରାୟଣ।
ଓହୋ, ତୁ ତାହେଲେ ରାନ୍ଧିଥିଲୁ ପିଣ୍ଡ ଭାତ। ଆର ପାର ଦେଇଛୁ ନା ଯିବୁ ଦେଇଛୁ? ଏପଟରେ ବୋଉର ଚାଲିଛି ପିଣ୍ଡ ଭାତ ଦିଆ, ଆରପଟକୁ ଯିବେ ବି ଦେଇଦେ। ତ ମୁଁ ଆସିଥିଲି ଯେଉଁ କାମରେ, ସେଇ କାମରେ ଜଲ୍ଦି କରିଦେଇ ପଳେଇଛି। ସନ୍ଧ୍ୟା ବି ହେଇଗଲାଣି ନା, ସବୁ କାମ ଉପରେ ହେଇକିନି ପୁରା ବିଜି। ମୁଁ ଯାହା ପାଣି ବୋତଲ ଫ୍ରିଜରେ ରଖିଦେଇଛି। ଫ୍ରିଜଟା ସକାଳେ ପୁରା ଚାଲୁଛି, ବରଫ ହେଇଗଲାଣି ସବୁ। ହେଲେ କିଛି ନା, ପରିବା କେବଳ ଅଛି କିଛିଟା। କ'ଣ?
ହଁ ତଞ୍ଜୁ।
କ'ଣ?
ଔଷଧ ଆଣତେ ପୁଅର। ମାନେ ତମେ ଯାଉନ, ପୁଅ ସବୁ ନେଇ ଆସିବ, ଗାଡ଼ି ନେଇକି ଚାଲିବ।
କିଏ?
ପଇସା ଦେଇଦେଇଛି, 8 ଦିନ ହେଲା ଆଣୁଛି ଆଣୁଛି ଆଣୁନାହିଁ।
ଏଟା ନେଇ ଆସିବ। ଆମ ଘରେ ତମେ ରାନ୍ଧିବ ନା?
କ'ଣ? ହଁ, ମୁଁ 22 କାଇଁ, ମୋର 35 ହେଲାଣି।
ହଉଛି।
ମୋର 21, 21।
ସମସ୍ତେ ଦେଲେ।
ତୁ ପ୍ରଥମେ ଖାଇକି ଟେଷ୍ଟ କଲେ, କେମିତି ଲାଗିଲା? ଆଉ ତମେ ମିଛର ଟେଷ୍ଟ ଲାଗୁଛି, ଭାଇ ରାନ୍ଧି ବୋଲି ମିଛରେ କଲେ ବଢିଆ ଲାଗୁଛି ଟେଷ୍ଟ। ଆଉ ନ ଖାଇକି ଭାଇ ପଚାରିଲା ଲୁଣ ହେଇଛି ନା, କହିଲେ ମୁଁ ଖାଏ। କଲେ ଅଛି।
ଗୋଟେ ଲୁଣ ପକାନି ବାବୁ।